ଭିଡ଼ିଓ ଅନ୍ କରି ପୋର୍ଟ୍ରେଟ୍ ମୋଡ଼୍ ରଖିବ, ମାନେ ଏମିତି ସିଧା ରହିବ। କୋଉଠି କରିବ? ରୁହ, ମୁଁ ଥୋଇ ଦଉଛି, ତମେ କରିବ।
ନମସ୍କାର, ଏଇଠି ଦେଖନ୍ତୁ, ଆଜି ମୋ ମାଇଁ ରୋଲ ବନଉଛନ୍ତି।
ଏଇଠି ନୁହଁ, ଏଇଠି
ତ ଦେଖନ୍ତୁ, ଆମର ଏଇଠି ସବୁ ପରିବା ବସେଇଛନ୍ତି ମାଇଁ। ତ ଏଇଠି ସେ ରୁଟି ବେଲୁଛନ୍ତି। ଏଇ ଦେଖନ୍ତୁ, ଏଇଠି ଆମେ ଅଟା ସବୁ ଫ୍ଲାୱାର ସେପ୍ କରିକି ରଖିଥିଲୁ। ତ ଇଏ ନେଇକି ଆମେ ସେଇଗୁଡ଼ା ବେଲୁଛୁ, ଅଧିକା ପାଣି ହେଇଯାଇଛି ଅଟା। ତ ଦେଖନ୍ତୁ,
ଦେଖନ୍ତୁ।
ମୋ ମାଇଁ କେମିତି ସବୁ ରୁଟିରେ ଏମିତି ଏମିତି ଫୁଟ ଫୁଟ କଡ଼ା କଡ଼ା ବନେଇ ଯାଉଛନ୍ତି। ତ ଏଇ ଦେଖନ୍ତୁ, ବହୁତ ବଢିଆ ଅଛି। ହଁ, ଏଇ ଦେଖନ୍ତୁ, ମୋ ମାଇଁ ଏଠି ସବୁ ରୁଟି ବେଲିକି ରଖିଛନ୍ତି। ତ ଦେଖନ୍ତୁ, ରୁଟି କେତେ ଫ୍ଲଫି ଅଛି, କାହିଁକିନା ଇଏ ବହୁତ ଅଟା, ଇଏ ବହୁତ ପାଣି ହେଇଯାଇଥିଲା। ତ ଦେଖନ୍ତୁ, ଏଇ ଅଟା ବି ଅଧିକା ପାଣି ହେଇଯାଇଛି। ଦେଖନ୍ତୁ, ବହୁତ କ୍ରଞ୍ଚି ଅଛି, ଅଧିକ କ୍ରଞ୍ଚି। ତ ଦେଖନ୍ତୁ, ଏଇଠି ଆମେ ଆଧେ ଅଟା ଦଉଛୁ, ଆଉ ଏଣିକି ମାଇଁ ୟାକୁ ବେଲର କାଠିରେ ବେଲୁଛନ୍ତି। ଆଉ କେବେ କେବେ ସ୍ୱସ୍ତିକ ବି ବେଲର କାଠିରେ କେବେ କେବେ ମାଡ଼ ଖାଏ। ତ ବେଲର କାଠି ବହୁତ ଇମ୍ପୋର୍ଟାଣ୍ଟ ସ୍ୱସ୍ତିକ ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆମେ ସୋୟା ସସ୍ ନେଇଛୁ, ଆଉ ଏଇଠି କିଛି
ରିଫାଇନ୍ ଅଏଲ୍, ରିଫାଇନ୍ ଅଏଲ୍।
ଏଇଠି ଦେଖନ୍ତୁ, ଇଏ ତେଲ ନେଇଛୁ ଆମେ। ତ ଏଇ ଦେଖନ୍ତୁ, ଆଧିରେ ଆମେ ସବୁ ପରିବା ସବୁ ବସେଇଛୁ। ତ ଏଇସବୁ ଜିନିଷ ଗୁଡ଼ାକ ଆମକୁ ଦରକାର, ନହେଲେ ଜମା ରୋଲ ହବନି ଆମର। ଆଉ ଦେଖନ୍ତୁ, ସେଇଠି ଆମେ ସସ୍ ଥୋଇଛୁ। ତ ସସ୍ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣରେ। ଆପଣମାନେ ବିନା ପିଆଜ ରସୁଣ ସସ୍ ଚାହୁଁଥିଲେ ଆପଣ ପ୍ରାଇମ୍ ସସ୍ ଆଣନ୍ତୁ।
ତ ଏଇ ଦେଖନ୍ତୁ, ସସ୍ଟା ଅଛି ଏଇଠି ଆମର ଏଇଠି। ତ ଆପଣ ଯଦି ରୋଲ ବନେଇବାକୁ ଚାହୁଁଛନ୍ତି, ତ ମୋ ମାଇଁଙ୍କ ଭିଡ଼ିଓ ଦେଖିକି ରୋଲ ବନାନ୍ତୁ। ତ ଏଇଠି ଦେଖ, ମୋ ମାଇଁ ସବୁ ପରିବା ଗୁଡ଼ାକ ଭାଜୁଛନ୍ତି। ଦେଖନ୍ତୁ,
ଭଜା ହେଇଗଲାଣି।
ଭଜା ହେଇସାରିଲାଣି। ତ ଦେଖନ୍ତୁ, ପୁରା ବଢିଆ ଦେଖାଯାଉଛି। ୟାନିକି ମୋ ମାଇଁ ଆଜି ସସ୍ ଢାଳୁଛନ୍ତି। ତ ସସ୍ ଢାଳିଲେ କେତେ ୟମି ଥିବ ମୁଁ ଜାଣିପାରୁନି। ତ ଏଇ ଦେଖ, ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଏଣିକେ ପରିବା ସବୁ ବହୁତ ଗରମ ଅଛି। ତ ଆମେ ଯିବା ନେକ୍ସଟ ଆଡ଼କୁ। ତ ଏଇ ଦେଖନ୍ତୁ, ଏଇ ଯୋଉ ରୁଟି ଅଛି, ଆକୁ ଆପଣ ଏମିତି ଉଠେଇକି ଏମିତି ପକେଇକି ପୁରା ଗୋଲ ବି ଆଉ ଗୋଟେ ଥର କରିପାରିବେ। ଏଇ ଦେଖନ୍ତୁ, ମୁଁ ଆକୁ ପୁରା ଟ୍ୟାପ୍ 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 କରିଦଉଛି, କାହିଁକିନା ସେ କେବେ କେବେ ମୋଡ଼ି ମୁଡ଼ା ହେଇଯିବ, ତ ସେଥିପାଇଁ। ତ ଏଇ ଦେଖନ୍ତୁ, ବହୁତ ଜୋରରେ ଟ୍ୟାପ୍ ଟ୍ୟାପ୍ କରିବାକୁ ପଡ଼ିବ ବୋଧେ।
ଧନ, ସେ ତା ଦେହରେ ଲାଗିଯିବ।
କଣ ନ ଲାଗିଯିବ?
ଇଏ ଉପର ରୁଟିରେ ତଳ ରୁଟି।
ଉପର ରୁଟିରେ ତଳ ମାନେ
ମାନେ ଏଇ ଏମିତି ବାଡେଇଲେ ଏଇ ରୁଟିରେ ସେ ରୁଟିରେ ଲାଗିଗଲେ ଆଉ ଛାଡିବନି।
ତାପରେ ଜୋର ଜୋର କଲେ ବେଳକୁ ଛିଣ୍ଡିଯିବ।
ଦି ହଁ, ଓଟା ଉଠେଇଲା ବେଳକୁ ଛିଡ଼ିବ।
ତ ଏଇ ଦେଖନ୍ତୁ, ଏଇ ରୁଟି କେତେ ମୁଁ ଟ୍ୟାପ୍ ଟ୍ୟାପ୍ କରିଦଉଛି, ଯୋଉଟା ବେଲର ଠେଙ୍ଗ ଉପରେ ଅଛି। ତ ଏଇଗୁଡ଼ା ମୁଁ ଏଥିପାଇଁ ଆଉ ଟ୍ୟାପ୍ ଟ୍ୟାପ୍ କରୁନି, କାହିଁକି ନା ଇଏ ଲାଗିଯିବ, ଆଉ ଯୋଉ ଛେଡ଼େଇଲେ ଆଉ ଆକୁ ଏମିତି ଉଠେଇଲା ବେଳକୁ ଇଏ ପୁରା ଛିଡ଼ିଯିବ। ତ ସେଥିପାଇଁ ଦେଖନ୍ତୁ, ଆକୁ ଟ୍ୟାପ୍ ଟ୍ୟାପ୍ କରିକି ସର୍କଲ ଅଧିକା କରିଦଉଛି।
ଦେଖାନ୍ତୁ।
ଦେଖନ୍ତୁ।
ଦେଖାନ୍ତୁ।
ତ ଏଇ ଦେଖନ୍ତୁ, ସେଇପଟେ ମୋ ମାଇଁ ଭାଜୁଛନ୍ତି କେମିତି।
ଆଜ୍ଞା, ଦେଖାନ୍ତୁ। ଭଜା ଅଲରେଡି ରେଡି ହେଇଗଲାଣି।
ତ ଭଜା ଅଲରେଡି ରେଡି ହେଇସାରିଲାଣି।
ଷ୍ଟଫିଂ ପାଇଁ
ତ
ଷ୍ଟଫିଂ ରେଡି।
ଷ୍ଟଫିଂ ଦେବେ ପନିର ସବୁଠୁ ଲାଷ୍ଟରେ ମୋ ମାଇଁ ଦେବେ, କାହିଁକି ନା ନହେଲେ ହବନି।
ନାଇଁ, ପନିର ଦିଆ ହେଇଯାଇଛି ନା।
ପନିର ଆକ୍ଚୁଆଲି ଦିଆ ହେଇଯାଇଛି, ମୁଁ କାହିଁ ଭୁଲ କହୁଛି ମୁଁ ଜମା ଜାଣିପାରୁନି। ଆକ୍ଚୁଆଲି ଆମେ ସସ୍ ଢାଳି ସାରିଛୁ ଆଉ ସୋୟା ସସ୍ ବି।
ଆପଣ ହଁ,
ଏଇ ଦେଖନ୍ତୁ ସସ୍ କେତେ ବଢିଆ ଅଛି, ଲାଗୁଛି ଇଏ ଖୋଲା ହେଇଯାଇଛି ନା?
ଖୋଲା ଅଛି।
ହଁ, ପୁରା ଖୋଲା ଅଛି। ତ ମୁଁ ଆକୁ ବନ୍ଦ କରିଦଉଛି, ଲାଗୁଛି ମତେ ଧରି ବନ୍ଦ କରିବାକୁ ପଡିବ। ତ ଦେଖିବେ, ତ ଏଇ ଦେଖନ୍ତୁ ଆମ ସସ୍ ପୁରା ଅଛି, ବଢିଆ ଦେଖାଯାଉଛି। ତ ମୁଁ ଆକୁ ବି ସେମିତି tap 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 କରିଦେବି।
ଏଇଟା ହୁଁ,
ତ ଏଇ ଦେଖନ୍ତୁ ବେଲର କାଠି, ଏଇ ବେଲର କାଠିରେ ୟୁଭି ମାଡ଼ ଖାଏ, ପୁରା ଥାଇ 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 ମାଡ଼ ଖାଇବ।
ଦେଖାନ୍ତୁ।
ତ ଆକୁ ବେଲି ଦବା ଆଉଥରେ, କାହିଁକିନା ଇଏ ବହୁତ ସର୍କଲ ଦେଖାଯାଆନ୍ତି। ତ ଆକୁ ମୁଁ ଟିକେ ଏମିତି ସ୍ଲୋରେ ବେଲୁଛି। ତ ଆପଣ ଯଦି ରୋଲ ବନେଇବାକୁ ଚାହୁଁଛନ୍ତି ତ ମୋ ମାଇଙ୍କ ରେସିପି ଫଲୋ କରନ୍ତୁ। ଆଉ ଯୋଉ ପରିବା ଗୁଡ଼ା ବାହାରୁ ଆସିଥିବ ତାକୁ ଧୋଇବ, ଆସିଲା ପରେ ତାକୁ ଧୋଇବ, ତାପରେ ଶୁଖେଇକି ତାପରେ ଯାଇକି ସେଇ ପରିବାରୁ ରୋଲ ବନେଇବେ।
କାହିଁକି ନା କାହିଁକି କହିଦଉନା, ଏବେ କରୋନା ଟାଇମ୍ ଚାଲିଛି ନା।
କାହିଁକି ମୁଁ କହୁଛି ନା, ଏବେ କରୋନା ଟାଇମ୍ ଚାଲିଛି, ଯେମିତି ନନ୍ଦନକାନନକୁ ଆମକୁ ମାସ୍କ ପିନ୍ଧିକି ଯିବାର ଅଛି ସେମିତି ଏମିତି। ତ ଏ ଦେଖନ୍ତୁ ମୁଁ ଏଇ ରୁଟି ବେଲି ଦଉଛି, କେତେ ବଢିଆ ରୁଟିଟା କ୍ରଞ୍ଚି ଅଧିକ ଅଛି।
ଆଜ୍ଞା,
ଏବେ ପାଖରେ ଏମିତି ଅଜୟ ବସିଛନ୍ତି,
ହଉ।
ବି ଆମେ ଗଲାବେଳକୁ ଉଠିଯିବ ନା।
ହଁ ଲୋ, ମୁଁ ଏବେ ଉଠେଇ ଦେଇଦବ।
ତ ଦେଖନ୍ତୁ ବେଲଣା କାଠିରେ ୟୁ ବି ମାଡ଼ ଖାଇବ, ମିନ୍ସ ଥାଏ ଥାଏ ବେଲ ମାନେ ଆମର ଦିଟା ଜିନିଷ ପାଇଁ ବେଲଣା କାଠି ୟୁଜ ହଉଛି। ଗୋଟେ ହେଲେ ତ ବେଲଣା କାଠି ଆଗ ଆମେ ରୋଲ କରୁ ରୁଟି, ତାପରେ ନେଇକି ୟୁଭି ମାଡ଼ ଖୁଆଉ ଥାଇ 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 ଥାଇ। ଆକ୍ଚୁଆଲି ଆଜି ମୁଁ ପଳେଇବି, ତ ସେଥିପାଇଁ ମୁଁ ଟିକେ ରେସିପି ଗୁଡ଼ା କରିଦଉଛି ମୋ ମାଇଙ୍କ ପାଇଁ, ତ ସେ ଏଗୁଡ଼ା ଆପଣମାନଙ୍କୁ ସେୟାର କରିପାରିବେ। ତ ଦେଖନ୍ତୁ ଲାଗୁଛି ମୁଁ ବାସ୍ ଖାଲି ପାଣିକୁ ରୋଲ କରୁଛି ନା।
ହୁଁ,
ତ ଏଇ ଦେଖନ୍ତୁ ୟୁ ହୋ, ଏଇ ଦେଖନ୍ତୁ ଆଜି ମୋର ଗୋଟେ ବଡ।
ଏଇ ଧନ, ଏଇ ଧନ, ଏଇଟା ଏଇ ଧନ, ଏଇଟା ଦେଖୁନ।
ତ ଦେଖନ୍ତୁ ଏଇ ରୁଟି ଅଲରେଡି ହେଇସାରିଛି। ତ ଦେଖନ୍ତୁ ଇଏ ରୁଟି ଫୁଲିଲା ଭଳିଆ ଏଥିପାଇଁ ହେଇନି ଯେ ଆଜି ସବୁ ଫୁଟଫୁଟି ଥିଲା ସେଥିପାଇଁ। ତ ଦେଖ କେତେ ବଢିଆ ଲାଗୁଛି। ସେମିତି ଅଟା ଆହୁରି ଆମର ବଢିଲା ସେମିତି। ଆଉ ଗୋଟେ ନଉଛନ୍ତି ମୋ ମାଇଁ ଆଉ।
ମୁଁ ଦେଖିଲ ଧନ, ମୁଁ ମନା କରିଥିଲି ନା ତାକୁ ଟ୍ୟାପ୍ ଟ୍ୟାପ୍ କରନି ବୋଲି, ଦେଖିଲ, ବୁଝିଲ?
ହଁ,
ହଁ, ଏମିତି କଲେ ସେ ତା ଦେହରେ ଲାଗିଯିବ।
ତ ଦେଖୁଛନ୍ତି ୟାନି କି ଆପଣ ଦେଖନ୍ତୁ ମୁଁ କଣ କରୁଛି, ମୋ ମାଇଙ୍କ ପାଇଁ ସବୁ ରୁଟି ଗୁଡାକ ଟିକେ ସାଇଡ କରିଦେବି। ତ ସେ ନେଲା ବେଳକୁ ଚେକ୍ ଚେକ୍ କିଛି ହବ।
ଧନ, ଏଇଟା ଧର, ଏଇଟା ଧର,
ତ ମାଇଁ ମୋ ଆଡ଼କୁ କେମିତି ସ୍କ୍ରିନ୍ ହବ?
ଏଇଟା ବନ୍ଦ।
ତ ଦେଖନ୍ତୁ,
ବାଇଗଣୀ ପଡିବ ତମ ଉପରେ ତେଲ।
ତ ଏଠି ଦେଖନ୍ତୁ ଆକ୍ଚୁଆଲି ଆଜି ମୁଁ ପଳଉଛି, ତ ସେଥିପାଇଁ ମୁଁ ମୋ ମାଇଙ୍କ ହେଲ୍ପ ଟିକେ କରିଦଉଛି ଆମ ପାଇଁ ରୋଲ ବନେଇବାରେ। ଏ ଦେଖନ୍ତୁ ରୁଟି ଗୋଟେ ମୁଁ ଉଠେଇ ଦେଇଛି, ଆଉ ଦେଖନ୍ତୁ ବହୁତ କ୍ରଞ୍ଚି ଅଛି। ଯଦି ଏତେ ବି ଉଠି ଯାଇଛି ନା ବହୁତ ବଡ ଅସୁବିଧା ହେଇଯିବ, ତ ସେଥିପାଇଁ ମୁଁ ଆକୁ ଏଠି ପକେଇ ଦଉଛି। ତ ଏଠି ମୁଁ ପକେଇ ଦେଇଛି। ତ ଏଇ ଦେଖନ୍ତୁ ମଝିରେ ଏମିତି ମୋଡ଼ି ହେଇଯାଇଛି ନା। ତ ଏଇ ଦେଖନ୍ତୁ ଏଠି ଏମିତି ମୁଁ ଟ୍ୟାପ୍ ଟ୍ୟାପ୍ କରିଦଉଛି। ଆପଣ ଏଠି କଣ ଗୋଟେ ହେଇଛି ଯେ ପ୍ରୋବ୍ଲେମ, ତାକୁ ଅଧିକା ଟ୍ୟାପ୍ ଟ୍ୟାପ୍ କରିବାକୁ ପଡୁଛି। ଆ ଉପରେ ଥୋଇକି ଦେଖନ୍ତୁ ଇଏ ପୁରା ଷ୍ଟିକ୍ ହେଇଯାଇଛି।
ଏ ଭାଇଆଣୀ, ଏଟା ନଷ୍ଟ ହେଇଗଲା।
କେମିତି?
ଏ ଦେଖିଲ, ତମେ ବୁଝିଲ ନା? ତାକୁ ଦି ତିନିଟା ଟ୍ୟାପ୍ ଟ୍ୟାପ୍ କର, ଟ୍ୟାପ୍ ଯୋଉ କଣା ହେଇଛି ନା, ସେଟା କଣା ଗୁଡା ମେଲିଯିବ ପରା, ସେ ହବନି।
ଆଚ୍ଛା ମୁଁ ଅଲଗା ରୁଟିଟା ଉଠେଇଦିଏ।
ନାଇଁ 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 ନାଇଁ, ଅଲଗା ରୁଟି ଆଉ ନାଇଁ, ଆଉ ସେମିତି ଖାଲି କୁହ, ଯୋଉ ଇଏ କରନି।
ତ ଏଇ ଦେଖନ୍ତୁ ମୁଁ ଟ୍ୟାପ୍ ଟ୍ୟାପ୍ କରିକି ଉଠେଇବି।
ଟ୍ୟାପ୍ ଟ୍ୟାପ୍ କଲାକୁ ଏ କଣା ହେଇଯାଉଛି। ନାଇଁ ନାଇଁ ନାଇଁ, ଉଠାଅନି, ସେ ନଷ୍ଟ ହେଇଯିବ।
ତ ଦେଖନ୍ତୁ ମୁଁ କହୁନଥିଲି ବେଲଣଟା ଠିଏ ଏଡ଼େ ବଡ଼ ଯେ ୟୁ ବି ଆଡ଼େ ଥାଏ ମାଡ଼ ଖାଇବ ମାନେ ଗୋଟେ ମୋ ମାଇଁ କହିବ ପୁରା ମାଇଟା ତାକୁ କାଖେଇବେ।
ଏଟା ଗୋଟେ ପାଗଳ।
ଆପଣ ଯଦି ଭାବୁଥିବେ ଗ୍ରାଇଣ୍ଡ ମିକ୍ସର କେମିତି ଚାଲେ, ତ ଦେଖନ୍ତୁ, ମୋ ମାଇଙ୍କର ଗୋଟେ ଅଛି। ତ ଆକୁ ଏଇଠୁ ଏମିତି ଗୋଟେ ଧରିକି ଏମିତି ଏମିତି ଧରିଲେ, ଏଇ ଦେଖନ୍ତୁ, ଏଇ ଯୋଉ ଅଛି ତାକୁ ବସ ଚିପିଦେଲେ ଏମିତି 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 ହେଇଯିବ। ତ ଆପଣ ଜାଣି ଯାଇଥିବେ, ତ ଯଦି ଜାଣି ଯାଇଛନ୍ତି ଏଇଟା ଅଲରେଡି, ତ ଜଲ୍ଦି କହିଦିଅନ୍ତୁ ଆମକୁ। ତ ଦେଖନ୍ତୁ, ମତେ ବି ଏଇଟା ଭଲ ଲାଗୁଛି, କାହିଁକି ନା ଇଏ ପୁରା ଗ୍ରାଇଣ୍ଡ କରିଦଉଛି ସବୁ। ମାନେ ତମେ ଗୋଟେ ଆପଲକୁ କାଟି ରଖିଥିବ, ତାକୁ ଏମିତି ବସେଇ ଦେଲେ ଗ୍ରାଇଣ୍ଡ ହେଇଯିବ। ଏ ଦେଖନ୍ତୁ, ଦେଖିବେ ମୋ ଚୁଟି ଯଦି ଗ୍ରାଇଣ୍ଡ କରିବି ଏମିତି ପୁରା ଟାଣି ହବ ଆଗେ। ସେମିତି ଆପଣ ଆକୁ ଏଇଠି ଏମିତି ହାତ ରଖି ବି ଗ୍ରାଇଣ୍ଡ କରିପାରିବେନି କି ଏଇଠି ବି କି ଏମିତି, କାହିଁକିନା ଆପଣଙ୍କ ହାତ କଟିଯିବ।
ସାବଧାନରେ କରିବେ, ନହେଲେ ତା ହାତ ବି କଟି ଯାଇପାରେ। କହିଦିଅନ୍ତୁ, କହିଦିଅ।
ତ ଯଦି ଆପଣ ଏମିତି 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 ରଖି, ଏମିତି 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 ରଖି କରିବେ, ମାନେ ଆପଣଙ୍କ ହାତ ପୁରା କଟିଯିବ। ତ ସେଥିପାଇଁ ମୁଁ ସାବଧାନରେ କରନ୍ତୁ।
ସାବଧାନରେ କର। ଏକାଥରେ ଅଧିକ ଅଧିକ କଲେ ସେ ହ୍ୟାଙ୍ଗ ହେଇଯିବ।
ତ ଦେଖନ୍ତୁ, ଗୋଟେ ବକ୍ସ ମୁଁ ଭୁଲସେ ଖୋଲିଦେଲି ଏଣିକେ, ତ ସେଥିପାଇଁ ମତେ ଏନେ ବନ୍ଦ କରିବାକୁ ପଡ଼ିବ ତାକୁ। ତ ଦେଖନ୍ତୁ, ପୁରା ବନ୍ଦ, ମାନେ ବକ୍ସ ପୁରା ଏମିତି ହେଇକି ଖୋଲିବ, ଏମିତି ହେଇକି ବନ୍ଦ ହବ। ଏଇଟା ବହୁତ ଇଜି we, ଆପଣ ଜାଣିପାରୁନାହାନ୍ତି ଲାଗୁଛି।
ଆଉ
ମୋ ମାଇଁ ହସିଲେଣି, କଣ ଯେ ମାଇଁ ହସୁଛନ୍ତି। ମୁଁ ଆଉ ଟିକେ ରୁଟିକୁ ଫୁଟେଇ ଦେଲି ଯେ ଅଧିକା କ୍ରିସ୍ପି ହେଇଯିବ। ତ ଆଜି ବହୁତ ମୋର ହସ ଖେଳ ହେଇପାରିବନି, କାହିଁକିନା ମୁଁ ପଢଉଛି, ମୋ ଟେନସନ୍। ତ ସେଥିପାଇଁ ଆକ୍ଚୁଆଲି ସେ ବି ଆସିବେ ଏପ୍ରିଲ ମେ ବେଳକୁ କି ଫେବୃଆରୀ ମାର୍ଚ୍ଚ ବେଳକୁ ଆସିବେ କି ଗୋଟେ। ସେ ତ ଏଠି ମୁଁ ଅଧିକା ଚକୋଲେଟ୍ ଫକୋଲେଟ୍ ଟିପି ଫିପି ଅଧିକା ଖାଇସାରିଛି। ତ ମୋ ମାମା ହିଁ ଯେତେ ମନେ କରୁଛନ୍ତି, ମୁଁ ଜମା ଶୁଣିପାରୁନି। ବଢିଆ ୟମି ୟମି ଜିନିଷ ସବୁ ଅଛି। ତ ଏଇ ଦେଖନ୍ତୁ, ମୁଁ ମ୍ୟାଗି ଖାଇବା ବଢିଆ ଷ୍ଟାଇଲ କରିଛି। ମାନେ ମୁଁ ମ୍ୟାଗି ସବୁ ଏମିତି ରୋଲ କରିକି ଏମିତି ଏମିତି ଖାଏ। ତ ଆପଣ ଦେଖିପାରୁଥିବେ ଗୋଟିଏ ହିଁ ରୁଟି ଅଛି। ତ ମୋ ମାଇଁ ଆକୁ ନେଇଗଲେ। ଆକ୍ଚୁଆଲି ତାକୁ ଆଉ ଟିକେ ଫୁଟି ଦେଇଛି, କାହିଁକି ନା ସେ ବହୁତ କ୍ରିସ୍ପି ଆଉ କ୍ରଞ୍ଚି ହେଇଯାଉଛି। ତ ଦେଖନ୍ତୁ, ମୁଁ ଏ ଚାମଚକୁ ଭାଙ୍ଗିଦେବି ବୋଧେ ବେଲା ଥିଲେ ଯେମିତି ଲାଗୁଛି।
ଏ ଭାଇ, ଛିଟିକି ତମ ଉପରେ ପଡିବ।
ଆଜ୍ଞା, ତ ଆପଣ ଦେଖିପାରୁଥିବେ ମୁଁ କଣ ଗୋଟେ ଖାଉଛି।
କଣ?
ଆକ୍ଚୁଆଲି ମୋ ଭାଇ ଯୋଉ ଜିନିଷ ଷ୍ଟିକରେ ଆସିବ ତାକୁ କହିବ ଚିକେନ ଲେଗ ପିସ୍। ଏଇଠୁ ଏମିତି ଖାଇଦିଆ, ଚିକେନ ଲେଗ ପିସ୍ କହିବ। ସତରେ ମାନେ ଚିକେନ ନୁଡୁଲ୍ସ ଅଛି, ସେଇଟା କହିପାରିବନି, ଚିକେନ ଲେଗ ପିସ୍ କହିବ, Chicken lollipop ବି କହିଦବ।
Chicken leg piece, chicken leg piece.
ଆପଣ କିଛି ଜାଣିପାରୁନାହାନ୍ତି ଲାଗୁଛି। ସେ କହିବ ମାନେ ଗଲା, ସେ କହିଚାଲିଥିବ। ହଁ, ଏଇଠି ଦେଖିବେ, ଏଇଠି କେତେ ସ୍ପିଡ ମତେ ବନ୍ଦ।
ଦେଖ, ଏଟା ଦେଖୁନା, ସରିଗଲା ପୁରା।
ତ ଏଇଠି ଦେଖନ୍ତୁ, ଇଏ ସରିଗଲା, ରୁଟି ସବୁ ବେଲା ହବ ଆଉ ତାକୁ ବସେଇବା। ତ ଏଣିକି ଆମେ ଷ୍ଟଫିଙ୍ଗସ୍ ପୁରେଇବା। ମତେ ଲାଗୁଛି ଆକୁ ଏନେ ଥଣ୍ଡା କରିବାକୁ ପଡ଼ିବ, ସେ ପର୍ଯ୍ୟନ୍ତ ଆମେ ଷ୍ଟଫିଙ୍ଗ ସବୁ ପୁରେଇ ଦେବା। ତାପରେ ଆମେ ସବୁ ଷ୍ଟଫିଙ୍ଗସ୍ ପୁରେଇ ଦେବା।
ମାନେ ସେଠିକି ଯିବନି, ସେଟା ଇଏ ଅଛି ହେଲା।
ଏଣିକି ଆକୁ ଥଣ୍ଡା କରିବାକୁ ଦିଅ। କଣ ହବ? ତ ଯଦି ଆପଣଙ୍କୁ ମୋ ମାଇଙ୍କ ଭିଡ଼ିଓ ଭଲ ଲାଗୁଛି, ତ ମୋ ମାଇଙ୍କ ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସେୟାର କରିବା ତ ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କୁ, କାହିଁକି ନା ସେ ବି ଅଧିକା ଦେଖିପାରିବେ। ତ ଯୋଉମାନେ ମୋ ମାଇଙ୍କ ରେସିପି ଡେଲି ଡେଲି ଦେଖୁଛନ୍ତି, ତ ପ୍ଲିଜ୍ ଆକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆଉ ଦେଖନ୍ତୁ ଏଇଗୁଡ଼ା କ'ଣ, ଏଇଟା କ'ଣ ମୁଁ ବି ଜମା ଜାଣିନି ଏପର୍ଯ୍ୟନ୍ତ।
ଓଲଟା ଧରିଛ।
ତ ଏଇ ଦେଖନ୍ତୁ, ଏଇଟା ମୁଁ କ'ଣ ଆପଣ ଯଦି ଜାଣିଛନ୍ତି ମତେ କୁହନ୍ତୁ, ମୁଁ ଜମା ଜାଣିନି। ଆକୁ ପୁରା ରୋଲ କରିଦେଇଛି ମୁଁ ନା, ଆକୁ ପୁରା ରୋଲ କରିକି ଏଡ଼େ ବଡ଼ କରିସାରିଲେଣି ଯେ ମୁଁ କେତେବେଳେ ମାଇଁ ମୋର କାଟିବେ ଯେ ଅପେକ୍ଷା ବଡ଼ ଏଣିକେ। ଏ ଦେଖନ୍ତୁ, ମାଇଁ କାଟୁଛନ୍ତି। ଏ ଦେଖନ୍ତୁ, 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 ଆଗକୁ ଯାଉଛି, ଆଗକୁ ଯାଉଛି। ଦେଖ, ଆମ ଛୁରୀଟା ଆଗକୁ ଅଧିକା ଯାଏ। ତ ଏଇଟା ଦେଖନ୍ତୁ, ଫାଳ ହବ, ଫାଳ ଦେଖିଲେ ଫାଳ ହେଇଗଲା ଆମର। ତ ମୁଁ ଆଉ ଟିକେ ହାଫ୍ ଆଣିଲି। ଏ ଦେଖନ୍ତୁ, ଏତିକ ହାଫ୍ ଆମ ପାଇଁ ଦରକାର। ତ ଏଇ ଦେଖନ୍ତୁ, ଆମେ କଇଁଚିରେ
ଏଇଟା ଆଗ ଥୁଆ, ଆଗ ଥୁଉନା। ଦେଖାଅ।
ଆକୁ କାଟିବା।
ଏଇଟା ଦେଖୁନ।
ତ ଏଇ ଦେଖନ୍ତୁ, ଏଇ ରୁଟି କେତେ ବଢିଆ ଅଛି। ତାକୁ ଏଇନେ ଏଇ କାଗଜରେ ରୋଲ ହବ। ତ ଯେପର୍ଯ୍ୟନ୍ତ ଦେଖନ୍ତୁ, ଏଣିକେ ମୋ ମାଇଁ ଗୋଟେ ଷ୍ଟଫିଂ ପୁରଉଛନ୍ତି। ତ ଦେଖନ୍ତୁ, ପନିର ଆଗ ମୁଁ ବାଛିକି ଖାଇଦେବି, କାହିଁକିନା ପନିର ମୋ ଅଧିକା ଫେଭରେଟ୍।
କଣ ମାମା କହିଲେ? ମାମା କହିଲେ ଅଳ୍ପ ଅଳ୍ପ ଷ୍ଟଫିଂ ଦବା ପାଇଁ।
ତ
ଟିକେ ମାମାକୁ ଟିକେ ଡାକି ଦେଇ ଆଣିବ।
କୁ ରୋଲ କରୁଛନ୍ତି ମୋ ମାଇଁ। ତ ମୁଁ ଖାଇବା ପାଇଁ ୱେଟ୍ କରିପାରୁନି, ଏଣିକି ମୋ ପାଟିରୁ ଲାଳ ହୋଇଯାଉଛି।
ମୁଁ କହିଥିଲି ଏବେ ଗୋଟେ ତମ ପାଇଁ କରିଦେଇଥାନ୍ତି।
ଆକ୍ଚୁଆଲି ଆକୁ ମୁଁ ଗାଡ଼ିରେ ହିଁ ଚେନ୍ନାଇ ପହଞ୍ଚି ସାରିଲା ପରେ ହିଁ ଖାଇବି, କାହିଁକି ନା ମୁଁ ଫ୍ଲାଇଟ୍ରେ ହିଁ ଖାଇବାକୁ ଯାଉଛି। ତ ଏଇ ଦେଖନ୍ତୁ, ମାଇଁ କାଗଜ କାଟୁଛନ୍ତି। ତ ଆଜି ମୁଁ ଯାଉଛି, ଆଉ ଏଥିପାଇଁ ମୁଁ ଫ୍ଲାଇଟ୍ରୁ ଖାଉନି, କାହିଁକିନା ସେଇଠି ବିକ୍ରି ବି ହଉନି, ଆଉ ସେଇଠୁ ଖାଇବା ବି ଭଲ କଥା ନୁହେଁ, ତ ସେଥିପାଇଁ।
ଏ ହେଇଗଲା। ନହେଲେ ବଙ୍କା ହେଇଯିବ। ରୁହ ରୁହ, ହେଇଯାଉ ହେଇଯାଉ।
ତ ଦେଖନ୍ତୁ, ମୋ ମାଇଁ ଆଉ ଥରେ ସସ୍ପେନ୍ସ କରୁଛନ୍ତି। ମୁଁ ଜାଣିପାରୁନି କେତେ ରୁଟି କରିଛନ୍ତି। ଆକ୍ଚୁଆଲି ମୁଁ ପନିର ଖାଇବା ପାଇଁ ୱେଟ୍ କରିଥିଲି, କେତେ ବଡ଼ ପନିର ଖାଇବି ମୁଁ ଜାଣିପାରୁନି। ତ ମାଇଁ ଏଣେ ଗୋଟେ ମୋ ପାଟିକୁ ଦେଇଦେଲେ। ବହୁତ ବଢିଆ ଅଛି।
କାହିଁକିନା ଏଇଟା ଧନଙ୍କ ପାଇଁ ସ୍ପେଶାଲ ବନା ହଉଛି। ମୁଁ ତାଙ୍କ ପାଇଁ ସ୍ପେଶାଲ ବନେଇଛି ଏଇଟା।
ତ ଦେଖନ୍ତୁ, ମୋ ମାଇଁ ମୁହଁ ଦେଖେଇ ସାରିଲେଣି ଅଲରେଡି। ତ ତାର ସବୁ କରିଛନ୍ତି, ସେଥିପାଇଁ ଟିକେ ମୁହଁ ଇଆଡ଼େ ସିଆଡ଼େ ବୁଲେଇ ଦଉଛନ୍ତି। ଟିକେ ଦେଖିଲେ ମାଇଁ। ତାହେଲେ ଦେଖନ୍ତୁ, ଆଉ ଥରେ କାଗଜ କଟା ହଉଛି। କାଗଜ ନ କଟା ହେଲେ ଟିକେ କଢ଼ ଗୋଟେ ହେଇଯିବ, ତ ସେଥିପାଇଁ କାଟୁଛନ୍ତି ମୋ ମାଇଁ। ତ ଦେଖନ୍ତୁ, ଆଉ ଥରେ ବଙ୍କା ହେଇଗଲା। ଜାଣିପାରୁନୁ କି କେମିତି ହବ ଏଗୁଡ଼ାକ। ଏ ଦେଖନ୍ତୁ, ଆମ ଦିଟା ରୋଲ ରେଡି, ପୁରା ଗରମ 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 ଅଛି। ତ ଏଣିକି ଆକୁ ମୁଁ ଛୁଇଁକି ଦେଖିଲି। ତ ଚାଲନ୍ତୁ ସେପର୍ଯ୍ୟନ୍ତ,
ଯାଅ ଟିକେ ଅଜା ଆଇଙ୍କର କରିଦେଇ ଆସିବ। ଅଜା ଆଇ କଣ କରୁଛନ୍ତି?
ମୁଁ ସ୍ୱସ୍ତିକ କେମିତି ଶୋଇଛି ଆପଣମାନଙ୍କୁ ଦେଖେଇକି ଆସୁଛି।
ରୋଲ ରେଡି କଲା ବେଳକୁ।
ତ I Hope ତମେ ଦେଖିଲ ସ୍ୱସ୍ତିକକୁ କେମିତି ଶୋଇଛି ପୁରା ଡିପ୍ ନିଦରେ। ତ ସେ ମଝିରେ ଉଠିଗଲା କି ଗୋଟେ ମୋର ଅଜା ତାକୁ ସମ୍ଭାଳି ଦେଲେ।
ଆଉ ଅଜା ଅଜା ଆଇଙ୍କୁ ଦେଖିଦେଇ ଆଇଲୁନି, ଆଈଙ୍କୁ। ଆଈ କଣ କରୁଛନ୍ତି?
ତ ଆପଣମାନେ ମୋ ମାମା ବାପାଙ୍କୁ ଦେଖିନଥିବେ, ତ ମୁଁ ମୋ ମାମା ବାପାଙ୍କୁ ଦେଖୁଛି। ଏଠି ମୋ ପାପା ଅଛନ୍ତି, ପାପା ଟିକେ ଦେଖ। ତ ଦେଖନ୍ତୁ ମୋ ପାପା, ହାଇ ଟିକେ କହିଦିଅ। ତ ଏଇ ଦେଖନ୍ତୁ ମୋର ମାମା ଆଉ ଆଈ ଅଛନ୍ତି, ସେପଟେ ମୋ ଅଜା ବି ଜଗୁଛନ୍ତି ୟୁବିକୁ। ତ ମାମା, ହାଇ କରିଦିଅ।
ହାଇ ସଜା।
ଭାଇ, ହାଇ କରିଦିଅ।
ଚାଲ ରେଡି ହବା। 3 o'clock ହେଲାଣି, 4 o'clock ରେ ଯିବା। ତତେ ରେଡି କଲେ ମୁଁ ରେଡି ହେବି। ତୁ କଣ ଖାଉଛୁ ବେ?
ତ ଦେଖନ୍ତୁ, ମୁଁ ଏମିତି ବ୍ୟାକ୍ ଆଉଥରେ ମୋ ମାଇଙ୍କ ପାଖକୁ। ତ I Hope ଆପଣ ସବୁ ଏପିସୋଡ ଦେଖି ସାରିଛନ୍ତି। ଯଦି ଗୋଟିଏ ବି ଏପିସୋଡ ମିସ୍ କରିଛନ୍ତି, ତ ଆଜି ହିଁ ତାକୁ ଦେଖିକି ଆଜି ହିଁ, ଆଉ ଯୋଉଦିନ ସେ ରୋଲ ଭିଡ଼ିଓ ଛାଡ଼ିବେ ସେଇଦିନ ହିଁ ରୋଲ ଗୁଡ଼ାକ ଦେଖିଦେବେ। ତ ଦେଖନ୍ତୁ, ମୋ ମାଇ ଗୀତ ଗାଇଲେ ଏନେ ଟିକେ ବଢିଆ ଥିଲା ପୁରା। ବାପରେ, ମୁଁ ଆଉ ଜାଣିନି ସେ ଏତେ ସସ୍, ଏତେ ମିଟର ସସ୍ ଲଗେଇଛନ୍ତି। ତ ଆପଣ ଦେଖିପାରୁଥିବେ ଏଇଠି ଆମର କେତେ ରୋଲ ହେଇସାରିଲାଣି। ତ ଦେଖନ୍ତୁ କେତେ ରୋଲ ଅଛି, ଆଉ ଏଇଠି ବାସ୍ 2ଟା ରୁଟି ଅଛି ଆଉ, ତ ଜଲ୍ଦି ଜଲ୍ଦି ହେଇଯିବ। ତ ଆପଣ ଯଦି ଭାବୁଛନ୍ତି ପରିବା ବାହାରୁ ଆସିକି ନ ଧୋଇବାକୁ, ଆକ୍ଚୁଆଲି ଆପଣମାନଙ୍କୁ ଧୋଇବାକୁ ପଡ଼ିବ, କାହିଁକି ନା ନହେଲେ କଣ ସେ ବାହାରୁ ଆସି କାହାକୁ କ'ଣ କରୋନା ହେଇଥିବ ଆମକୁ ଜାଣିଛି। ତ ଯଦି ତମକୁ କରୋନା ହେଇଗଲା ତ କ'ଣ ହବ? ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ ପରିବା ସବୁ ଧୋଇକି ରଖନ୍ତୁ, ତାକୁ ପୁରା ହଳଦୀ ପାଣିରେ ଭଲସେ ଧୋଇକି ରଖନ୍ତୁ। ମାଇଁ, ମୁଁ ଠିକ କଥା କହୁଛି ନା ନାଇଁ?
ଆଜ୍ଞା, ମୋ ଧନଟା ଆଜି ପଳେଇବେ, ସେଥିପାଇଁ ମୋର ଟିକେ ମନ ଦୁଃଖ। ଆଉ ଆମେ ତାଙ୍କ ପାଖକୁ ପୁଣି ଯିବୁ ଫେବୃଆରୀରେ।
ଫେବୃଆରୀ କେତେରେ ବି ମୁଁ ଜାଣିନି, ସେ ବି ଜାଣିନାହାନ୍ତି। ଟିକେଟ ହେଲେ ଦେଖିବା ଆଉ।
ହଁ, ସେଇଠି ଗଲେ ଆମେ ବାୟାଣୀଙ୍କର ଡଲ୍ ହାଉସରେ ଖେଳିବୁ ଆଉ ଆପଣଙ୍କୁ ବଢ଼ିଆ ବଢ଼ିଆ ବ୍ଲଗ୍ କରି ଦେଖେଇବୁ। ଆପଣମାନେ ବି ଏନ୍ଜୟ କରିବେ ଆଉ।
ତ ମୋ ଡଲ୍ ହାଉସ୍ର ବି ମୁଁ ଗୋଟେ ଦିନ ନିଶ୍ଚୟ ବ୍ଲଗ୍ ବନେଇବି, ତ ଆପଣ ଜଲ୍ଦି ଦେଖିଦେବେ ସେଗୁଡ଼ାକ, ନହେଲେ ସିକ୍ସ ଜାକ୍ ସିକ୍ସ ଜାକ୍ ହେଇଯିବ ସବୁ, ଆପଣ ମୋ ଅର୍ଥ ବୁଝିପାରୁନଥିବେ।
ଇଏ ଦେଖିଲେ, ଇଏ କିଏ?
ଏଇ ଦେଖନ୍ତୁ, ସ୍ୱସ୍ତିକ ଆମର ଉଠି ଯାଇଛି। ତ ଦେଖନ୍ତୁ, ମୋ ଛୋଟ ଭାଇ ସ୍ୱସ୍ତିକକୁ ମୁଁ ଛାଡ଼ିକି ଯାଉଛି ଆଜି। ତ ଦେଖନ୍ତୁ,
ଛାଡ଼ିକି ଯାଉଛନ୍ତି କି ପିଲା।
ତ ଏଇ ଦେଖନ୍ତୁ, ଆଉ ସେ ସ୍ୱସ୍ତିକ ରୋଲ ଦେଖିବ ବୋଲି ଆସିଛି ନା।
ଏଇ ଆଣ୍ଟି, ସେ ନିଦରେ ଅଛି, ସେ କିଛି ବୁଝୁନି ଏବେ।
ଆକ୍ଚୁଆଲି ସ୍ୱସ୍ତିକ ନିଦରେ ଅଛି, ମୋ ମାମା କହିଲେ ସେ କିଛି ବୁଝିପାରୁନି, ମୁଁ କଣ କରିବି ମୁଁ କିଛି ଜାଣିପାରୁନି।
ସେ ମାମା ପାଖକୁ ସେଠି ଭିଡିଓ ବନେଇ ତାର।
ତ ଏଇ ଦେଖନ୍ତୁ, ସ୍ୱସ୍ତିକ କଣ କାଖ ହବ ବୋଲି କହୁଛି।